ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ସେମିଫାଇନାଲକୁ। ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ଆଖିରେ ଗୋଟିଏ ସ୍ୱପ୍ନ, ପ୍ରତ୍ୟେକଟି ସ୍ୱରରେ ସେଇ ସ୍ୱପ୍ନ ସଜେଇ ହେଇ ଆଜି ମଞ୍ଚରେ ରହିବ ଆପଣ ସମସ୍ତଙ୍କ ସାମ୍ନାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସେମିଫାଇନାଲ ରାଉଣ୍ଡ।
ମାଳାଟିଏ ସେ ଭକ୍ତି କଣ୍ଠ।
ଏବେ ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ଶ୍ରେଷ୍ଠ 12 ଜଣ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଆଜି ସ୍ୱରର ଏଇ ଲଢ଼େଇରେ ନିଜର 100% ଦେବେ। ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା। ଆପଣମାନଙ୍କୁ ସେମିଫାଇନାଲର ଆଜିର ଏଇ ଭବ୍ୟ ରାଉଣ୍ଡକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ ଜଣାଇବା ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ, ଯେଉଁମାନଙ୍କର ପରାମର୍ଶରେ, ଯେଉଁମାନଙ୍କର ଆଶୀର୍ବାଦରେ ଆମର 12 ଜଣ ପ୍ରତିଯୋଗୀ ଏଯାଏଁ ଆସିକି ପହଞ୍ଚିଛନ୍ତି, ମାନେ ସେମିଫାଇନାଲର ଏଇ ମହାମଞ୍ଚରେ। ନମସ୍କାର ପ୍ରଶାନ୍ତ ସାର୍। ନମସ୍କାର ଗୀତା ଆପା। ନମସ୍କାର ମନ୍ମଥ ସାର୍। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସେମିଫାଇନାଲ ରାଉଣ୍ଡକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ ଜଣାଇବା ସେମାନଙ୍କୁ ଯେଉଁମାନେ ଆମର 12 ଜଣ ପ୍ରତିଯୋଗୀମାନଙ୍କର ସ୍ୱରରେ ଅମୃତ ଭରିବେ, ମାନେ ମ୍ୟୁଜିକ୍ ମାଧ୍ୟମରେ ଆମ ସମସ୍ତଙ୍କର ହୃଦୟସ୍ପର୍ଶୀ ହେବେ। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ସେମିଫାଇନାଲ ରାଉଣ୍ଡକୁ। ଦର୍ଶକ ବନ୍ଧୁ, ଆଜିର ସେମିଫାଇନାଲ ରାଉଣ୍ଡ ବିଶେଷ ଖାସ୍ ହେବାକୁ ଯାଉଛି, କାରଣ ଆମ ସହିତ ଜଡ଼ିତ ହେବାକୁ ଯାଉଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି, ଓଡ଼ିଶାର କୋଣ ଅନୁକୋଣରେ ସୁପରିଚିତ, ଏକାଧାରରେ ଜଣେ ଗୀତିକାର, ଜଣେ ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା ମଧ୍ୟ। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୀକାନ୍ତ ଗୌତମ ମହୋଦୟଙ୍କୁ।
କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି।
ସିକୁନି ଭାଇନା ଆମ ସହିତ ଉପସ୍ଥିତ ହେଲେଣି, ଏ ମଞ୍ଚର ଭବ୍ୟତାକୁ ଆହୁରି ବଢ଼େଇଲେଣି, ଆପଣ କ'ଣ କହିବାକୁ ଚାହିଁବେ?
ଭକ୍ତିକଣ୍ଠ ମଞ୍ଚରେ ଯେତେବେଳେ ମୁଁ ଆସିଛି, ମୋତେ ଲାଗୁଛି ଅଣନିଶ୍ୱାସୀ ବାହାର ଦୁନିଆରେ ସଙ୍ଗୀତରେ ନିଶ୍ୱାସ ନେବା ପାଇଁ ସହଜ ଲାଗେ। ସମସ୍ତଙ୍କ ଆଖିରେ ଗୋଟେ ସ୍ୱପ୍ନ ହେଇପାରିବ ନାହିଁ, ସମସ୍ତଙ୍କ ଆଖିରେ ବହୁତ ସ୍ୱପ୍ନ, 100 ସ୍ୱପ୍ନ, ହଜାରେ ସ୍ୱପ୍ନ। ଏଇଥିପାଇଁ ଯେ ଭକ୍ତିକଣ୍ଠର ମୁକୁଟ ଶେଷ ନୁହେଁ, ଇଏ ହେଉଛି ଆରମ୍ଭ ମାତ୍ର। ପ୍ରତ୍ୟେକ ରିଆଲିଟି ଶୋ, ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ ଇଏ ହେଉଛି ଗୋଟେ ମ୍ୟୁଜିକାଲ ୱାର୍କସପ୍, କର୍ମଶାଳା, ଯେଉଁଥିରେ ବହୁତ କିଛି ଶିଖିବାକୁ ମିଳେ। ଆଜି ଯେଉଁମାନେ ଅଛନ୍ତି ଯେ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଯେ ତମେ ତମ ଏଇ ପର୍ଯ୍ୟନ୍ତ ତମେ ଖୁବ୍ ସୁନ୍ଦର ବିଚାରକଙ୍କ ସହିତ ଆସିଛ, ଯାହାକୁଠୁ ତମେ ଖାଲି ଗୀତ ନୁହେଁ, ଜୀବନଶୈଳୀ ଏବଂ ଜୀବନର ବହୁତ ଦର୍ଶନ ସହିତ ବି ଅନେକ କିଛି ଶିଖିବାକୁ ମିଳିଥିବ ବୋଲି ମୁଁ ଭାବୁଛି, ଆଶା କରୁଛି। କାରଣ ମୁଁ ଜାଣିଛି ଯେ ଯେଉଁମାନେ ବସିଛନ୍ତି ସେମାନେ ବହୁତ ଅନୁଭବୀ ସଙ୍ଗୀତଜ୍ଞ, ସଙ୍ଗୀତ ଭିତରେ ଜୀବନ ବିତେଇ ଦେଇଛନ୍ତି। ତ ତମ ତ ଜୀବନ ପିଲାମାନେ ଆରମ୍ଭ ହେଉଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।
Thank you. ଅନୁରୋଧ କରିବି ସିକୁନି ଭାଇନା ଆପଣଙ୍କୁ, ଆପଣ ଯାଇକି ନିଜର ଆସନ ଅଳଙ୍କୃତ କରନ୍ତୁ ଏବଂ ସେମିଫାଇନାଲ ରାଉଣ୍ଡକୁ ଆରମ୍ଭ କରିବା ପାଇଁ ଆଶୀର୍ବାଦ ରଖନ୍ତୁ।
ଜୟ ଜଗନ୍ନାଥ। Thank you.
ଜୟ ଜଗନ୍ନାଥ।
ହାୟ ମୁଁ ମରିଗଲି, ହାୟ ମୁଁ ମରିଗଲି, କୋଇଲି ଲୋ କୋଇଲି।
ଦର୍ଶକ ବନ୍ଧୁ, ପୂର୍ବ ରାଉଣ୍ଡରେ ଆପଣମାନେ ଦେଖିଥିଲେ ପ୍ରତ୍ୟେକଟି ପ୍ରତିଯୋଗୀ ଦୁଇଟି ଲେଖାଏଁ ସୋଲୋ ପରଫର୍ମାନ୍ସ ଦେଉଥିଲେ। ସେଇଭଳି ଏଥର ମଧ୍ୟ ପ୍ରତ୍ୟେକଟି ପ୍ରତିଯୋଗୀ ଦୁଇଟି ଲେଖାଏଁ ଚାନ୍ସ ପାଇବେ ସୋଲୋ ପରଫର୍ମାନ୍ସ ଦେବାର। ପ୍ରତ୍ୟେକ ଥର ଭଳି ଦର୍ଶକ ବନ୍ଧୁ, ଆଜିର ଏଇ ସେମିଫାଇନାଲ ରାଉଣ୍ଡରେ ମଧ୍ୟ ଟ୍ୱିଷ୍ଟ ଅଛି, ମାନେ ଗୁରୁ ଶିଷ୍ୟଙ୍କର ଯୁଗଳବନ୍ଦୀ। ଚାଲନ୍ତୁ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ଆମ ସମସ୍ତଙ୍କର ଗୀତା ଦାସ ମ୍ୟାଡ଼ାମ, ଅତି ପ୍ରିୟର ଗୀତା ଆପା, ଏବଂ ଷ୍ଟୁଡିଓ ରାଉଣ୍ଡ 3ରେ best performer of the round ବିବେଚିତ ହେଇଥିବା ପିଆଲି ପ୍ରିୟଦର୍ଶିନୀ ପଣ୍ଡାଙ୍କୁ।
କହଲୋ ତୁଳସୀ କାହାରି ଚନ୍ଦନ,
ଚାଲନ୍ତୁ ଆରମ୍ଭ କରିବା ସେମିଫାଇନାଲ ରାଉଣ୍ଡର। ଯିଏ ନିଜର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ ଆସୁଛନ୍ତି, ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ଭୁବନେଶ୍ୱରରୁ ଅଭ୍ୟୁଦୟ ମହାପାତ୍ର, ଗୋଟେ ଜୋରଦାର ତାଳିର ସହ।
ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ହେ ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ଥାଳରେ ଚାଉଳ ପଡୁ କି ନ ପଡୁ ମୋର କଣ ଗଲା। ମୋ ଓଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ଚିତା। ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ହୋ ନରେନ୍ଦ୍ରରେ ସ୍ନାନ କରି ପିନ୍ଧିବି ତିଳକ ଚିତା। ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ଶରଧା ବାଲିରୁ ସିଂହୀ ଦୁଆରକୁ ଚାଲିବି ପକେଇ ଝୁଲା। ମୋ ଆଖିରେ କାନରେ ଦେହରେ ମନରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ସିଂହଦ୍ୱାରେ ଦର୍ଶନ ଦେବୁ ପତିତ ପାବନ ତୁହି। ବଜେଇବି କେନ୍ଦର ମୋର ତୋହରେ ମୁହଁକୁ ଚାହିଁ। ହୋ ସିଂହଦ୍ୱାରେ ଦର୍ଶନ ଦେବୁ ପତିତ ପାବନ ତୁହି। ବଜେଇବି କେନ୍ଦର ମୋର ତୋହରେ ମୁହଁକୁ ଚାହିଁ। ଭାବରେ ବନ୍ଧା ମୋ କେନ୍ଦରା ତୋ ଲାଗି ଜାଣିବି ବେସୁର ହେଲା। ମୋ ସୁରରେ ତାଳରେ ଛନ୍ଦରେ ଲୟରେ ତୋ ଭାବ ଥିଲେ ହେଲା ରେ, ତୋ ଭାବ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ହେ ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରବାଲା। ଥାଳରେ ଚାଉଳ ପଡୁ କି ନ ପଡୁ ମୋର କଣ ଗଲା। ମୋ ଓଠରେ କଣ୍ଠରେ ଥିଲେ ହେଲା ରେ, ତୋ ଥିଲେ ହେଲା, ତୋ ଥିଲେ ହେଲା ରେ, ତୋ ଥିଲେ ହେଲା।
ଆରମ୍ଭ କରିବି ଗୀତା ଆପା ଆପଣଙ୍କ ଠାରୁ।
ଅଭ୍ୟୁଦୟ।
ଆଜ୍ଞା ମ୍ୟାମ୍।
କ'ଣ ଗାଇଲ ମ, ମାନେ ହେଇଗଲ ଉଦୟ, ଦେଇଦେଲ ତୁମ ପରିଚୟ।
ବାह ବାह!
ଧନ୍ୟବାଦ ମ୍ୟାମ୍।
ବ୍ୟୁଟିଫୁଲ। ତମେ ସେ ଯୋଉ ନନ୍ଦଲାଲା କହୁନଥିଲ, ଏତେ ନାଟକ ଗୀତରେ ଭର୍ତ୍ତି କରିଦେଇଥିଲ,
ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରା ବାଲା।
କୁଆଡ଼େ ଥିଲ ତମେ ସବୁ? ଏବେ ଏତେ ଧୀରେ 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 ଆମକୁ ହଇରାଣରେ ପକେଇଲଣି। ମୁଁ କହିଥିଲି ନା, ତମେ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ, ତମେ ପତ୍ରେ ପତ୍ରେ ଗଲେ ଆମେ ଶିରେ ଶିରରେ ଯିବୁ।
ଆଜ୍ଞା।
ବ୍ୟୁଟିଫୁଲ ଗାଇଲ। ମତେ ସବୁଠୁ ବଢ଼ିଆ ଲାଗିଲା ତମର ସେ ଯୋଉ ନନ୍ଦଲାଲା ପାଖରେ ଯୋଉ ନାଟକଟା କଲ, ବ୍ୟୁଟିଫୁଲ।
ମତେ କରିଦେ ରେ ନନ୍ଦଲାଲା ପୁରୀ କେନ୍ଦରା ବାଲା।
ଧନ୍ୟବାଦ ମ୍ୟାମ୍।
ସୁନ୍ଦର।
ଏ ମତେ କରିଦେ ରେ ନନ୍ଦ ଲାଲା, ଏ ଯୋଉ ଲାଲା, ଏ ଗୀତକୁ ମାରିଦେଲା,
ଆହା।
ମତେ କରିଦେ ରେ।
ଝଲସେଇ ଦେଲା।
ଏଇଟା ମାର୍କ ଫେଚିଂ, ନନ୍ଦଲାଲା ହଉଛି ମାର୍କ ଫେଚିଂ।
ହଁ, ମାର୍କ ଫେଚିଂ ଗୀତଟା। ପ୍ରକୃତ ବେଶୀ ଖୁସି ଲାଗୁଛି ଆମମାନଙ୍କୁ ଯେ ପିଲାମାନେ ଏଇ ଲେଭେଲରୁ ଗୀତକୁ ହଜମ କରିସାରିଲେଣି। ଯେଉଁ ଜନର ଗୀତ ଦେଲେ ବି ତାକୁ ଜଷ୍ଟିସ୍ ଦେଉଛନ୍ତି। ତାଙ୍କ ଡିଭୋସନ୍ ସେତିକି ଅଛି, ସମର୍ପଣ ସେତିକି ଅଛି। ମୋତେ ତ ଲାଗିଲା ସତେ ଯେମିତି ଅଭ୍ୟୁଦୟ ମହାପାତ୍ର ହାତରେ କେନ୍ଦ୍ରା ଧରି ମୋତେ ବୁଲେଇ ଦେଲା ଶ୍ରୀକ୍ଷେତ୍ର।
ଆହା।
ଧନ୍ୟବାଦ ସାର୍।
This is song. ଏଇଟା ହେଉଛି ଅନ୍ତରର ଗୀତ। ମୋତେ ବଢ଼ିଆ ଲାଗିଲା। I enjoyed your song. क्या बात है!
ଧନ୍ୟବାଦ।
ବର୍ତ୍ତମାନ ପଚାରିବି ସିକୁନି ଭାଇନାଙ୍କୁ, କେମିତି ଲାଗିଲା ଅଭ୍ୟୁଦୟଙ୍କର ପରଫର୍ମାନ୍ସ?
ଅଭ୍ୟୁଦୟଙ୍କର ଅଭ୍ୟୁଦୟ ଆଗରୁ ହେଇସାରିଛି ତ ମୋ ପାଇଁ ନୁହଁ, ଗୋଟେ କନଫିଡେନ୍ସର ଝଲକଟା ମୋତେ ଏମିତି ବିନା ଗୀତରେ ହିଁ ଦେଖାଯାଉଥିଲା ଏବଂ ଗୀତରେ ସେ କନଫିଡେନ୍ସଟା ସେଟା ରିଫ୍ଲେକ୍ଟ କଲା।
Thank you sir.
ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
All the best Abhyuday.
ଆଜ୍ଞା ସାର୍।
ତୁମର ପୁରା ଉଦୟ ହେଇଗଲାଣି, ଆଉ ଚିନ୍ତା କିଛି କରିବାର ନାହିଁ। ବହୁତ ବଢ଼ିଆ ଗାଇଲ। ଯେଉଁ ଷ୍ଟାଇଲରେ ଥିଲା ଏଇ ଗୀତଟା, ତମେ ତାକୁ ବୁଝିଛ ଆଉ ଠିକ୍ ଭାବରେ ଗ୍ରହଣ କରିକିରି ତମେ ରେଣ୍ଡରିଂ କଲ। I am happy, okay.
ଧନ୍ୟବାଦ ସାର୍।
ଅଭ୍ୟୁଦୟ, ପରଫର୍ମାନ୍ସ ସରିଛି, ଏବେ ଅନୁରୋଧ କରିବି ନିଜ ଜାଗାରେ ଯାଇକି ବସିବ, ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା।
ଆଜ୍ଞା।
Thank you. ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ତାଙ୍କର ଭକ୍ତି କଣ୍ଠର ଭକ୍ତିର ଭାବରେ ଆମେମାନେ ସମସ୍ତେ ବୁଡ଼ିବା। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବି ମଞ୍ଚକୁ ଭୁବନେଶ୍ୱରରୁ ବେଦାଂଶୀ ପରିଡ଼ା।
आहे ମହାବାହୁ, आहे ମହାବାହୁ, ଜାଣିନି।
ନିହାତି ଭାବରେ ପଚାରିବା ଆମ ଜଜେସ୍ ମାନଙ୍କୁ, କିନ୍ତୁ ତା ପୂର୍ବରୁ ଯିଏ ରଚନା କରିଥିଲେ ସିଏ ଆମ ସହିତ ଆଜି ବିଶେଷ ଅତିଥି ଭାବରେ ଯୋଗ ଦେଇଛନ୍ତି, ଶ୍ରୀକାନ୍ତ ଗୌତମ ମହୋଦୟ। ଏଇ ଗୀତକୁ ବେଦାଂଶୀ କେତେ ପର୍ଯ୍ୟନ୍ତ ନିଭେଇ ପାରିଲେ?
ଏ ଗୀତର ଯିଏ ସୃଷ୍ଟିକର୍ତ୍ତା, ମ୍ୟୁଜିକ୍ ଡାଇରେକ୍ଟର ଶାରଦା ପ୍ରସନ୍ନ ସାହୁ, ସିଏ ଆମ ଭିତରେ ଆଉ ନାହାନ୍ତି। ବହୁତ ପ୍ରତିଭାଶାଳୀ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଏଇ ଆଲବମ୍ରେ ଯେତୋଟି ଗୀତ ହେଇଥିଲା, ମୁଁ ଗୀତ ଲେଖିକିରି ପଠାଏ। ଆମେ କନଫରେନ୍ସିଂ ହୁଏ, ଅନଲାଇନ୍ କନଫରେନ୍ସିଂ। ଗୋଟେ ଡମି ସିଙ୍ଗର ଅନଲାଇନ୍ରେ ଥିଲା, ଶାରଦା ତା ପାଖରୁ ସିଏ କମ୍ପୋଜ କରିବ ଲାଇନ୍ଟା, ମୁଁ ଥିବି, ଡମି ଶୁଣୁଥିବ, ଗାଉଥିବ, ଇଏ କହିବ ଉଠା, ସିଏ ଗାଉଥିବ। ତ ଆମେ ଏମିତି ଗୀତ କରି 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 ଅନଲାଇନ୍ରେ ଗୀତ କରିଥିଲୁ। ସେଇ ଭିତରୁ ଇଏ ଗୋଟେ ଗୀତ ଯେଉଁଟା ଏ ସମୟରେ ଏଇଥିପାଇଁ ଯେ ଆଉ ଫିଜିକାଲ୍ କଣ୍ଟାକ୍ଟ ନଥିଲା, କିନ୍ତୁ ସମ୍ପୂର୍ଣ୍ଣ ଗୀତଟା ହେଇଥିଲା।
ବାহ,
ଏବଂ ନମିତା ମ୍ୟାଡ଼ାମ୍ ତ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ବର୍ତ୍ତମାନ ଓହ୍ଲେଇ ଆସିବା ବେଦାଂଶୀ ପାଖକୁ। ବେଦାଂଶୀ ଗୀତ ମୁଁ ଶୁଣିଲା ପରେ ମୋତେ ଲାଗିଲା ଯେ ସେ ଗୀତର ଯାହା ଫିଲ୍, ଟେକ୍ନିକାଲି ଏମାନେ ଯେଉଁ ଜାଗାରେ ଅଛନ୍ତି, ସିଙ୍ଗିଂ ଟେକ୍ନିକାଲି ଗାଉଛନ୍ତି ଠିକ୍ଠାକ୍ ବୋଲି ଆଜି ସେମିଫାଇନାଲ୍ ରାଉଣ୍ଡରେ ଆସିଛନ୍ତି।
ଆଜ୍ଞା,
ବର୍ତ୍ତମାନଠୁ କ୍ୟାରି କରିବ ଯେ ପ୍ରେଜେଣ୍ଟେସନରେ କାହାର କେତେ ଏକ୍ସ ଫ୍ୟାକ୍ଟର, କେତେ ଫିଲ୍, କେତେ ଇନଭଲଭମେଣ୍ଟ, ବର୍ତ୍ତମାନ ତାକୁ ଜଜମେଣ୍ଟ କରିବାର ସମୟ ଆସିଛି। ତ ସେଥିରେ ମୋତେ ଲାଗିଲା ବେଦାଂଶୀଙ୍କର ବହୁତ ବଢ଼ିଆ ଫିଲ୍। ଆଖି ବନ୍ଦ କରିଦେଲେ ଲାଗୁନାହିଁ ଯେ ଗୋଟେ ଜୁନିୟର ରାଉଣ୍ଡରେ ଅଛି ବୋଲି, ଲାଗୁଛି ଗୋଟେ ସିନିୟର ଜଣେ କିଏ ଗାଉଛି ବୋଲି।
Thank you so much, sir. Thank you, sir.
ଆଉ ବେଦାଂଶୀ, ବହୁତ କମ୍ ଦିନ ଭିତରେ ତମେ ବହୁତ ବଡ଼ ସିଙ୍ଗର ହେଇଯିବ କି?
Thank you so much, sir.
Thank you Shukuni ଭାଇ। ମୁଁ ବର୍ତ୍ତମାନ ପଚାରିବି ମନ୍ମଥ ସାର୍, ଆପଣଙ୍କୁ କେମିତି ଲାଗିଲା?
ସିକୁନି ହେନା ସବୁ କହିଦେଲେ।
ଆଜ୍ଞା।
ତାଙ୍କ ଗୀତ ଆଉ ନମିତା ମ୍ୟାମଙ୍କର ସିଙ୍ଗିଂ ଆଉ ବେଦାଂଶୀର ସିଙ୍ଗିଂ ସବୁ ସେ ରାଇଟ୍ ୱେରେ କହିଦେଇଛନ୍ତି। ବାକି ବେଦାଂଶୀ,
Yes, sir.
Ready ହେଇଯା, ଆଉ ଡେରି କରନି। ଏବେ ରଗଡ଼ ସାରେଗାମା, ରଗଡ଼ ସାରେଗାମା ମୋର କିୱାର୍ଡ଼, ଆଉ ରଗଡ଼ ସାରେଗାମା କରିଦିଅ ବାସ୍। ଆଗକୁ ଯେଉଁମାନେ ଅଛନ୍ତି ଆମର କମ୍ପାନିଜ୍ ମାନେ ତମକୁ ଅପଲିଫ୍ଟ କରିବା ପାଇଁ, so you are the right person. ବଢ଼ିଆ ଗାଇବ ତମେ।
Thank you so much, sir.
Bedanshi, ସୁଖୀ ଆନନ୍ଦିତ, ଦୁଃଖ ବିଚଳିତ କେବେ ବି ହେବନି।
Yes, ma'am.
ହାତେ ମାପିବ, ଚାଖେଣ୍ଡେ ଚାଲିବ, ତାହେଲେ ନିଶ୍ଚିତ ନା କରିବ। ଏଇଟା ତୁମର ସେମିଫିନାଲ, ତମକୁ କେମିତି ଅନୁଭବ ହେଉଛି କହିଲ?
ମ୍ୟାମ୍, ଟିକେ ନର୍ଭସନେସ୍ ବି ଅଛି, ବଟ୍ ଏପର୍ଯ୍ୟନ୍ତ ଆସିଲିଣି, ମୁଁ ବହୁତ grateful.
Nervous ହେଲେ ଏତେ ଭଲ ଗାଆନ୍ତି ସବୁ? ମୁଁ ତ ଜାଣିନି। ତମେ ଦିନେ ନିଶ୍ଚିତ ଗୋଟେ ବଡ଼ ଗାୟିକା ହେବ, ଏଥିରେ ସନ୍ଦେହ ନାହିଁ। Best of luck.
Thank you so much, ma'am.
Piyush, ବେଦାଂଶୀ ଯେତେବେଳେ ତାର ଭଜନ ଗାଇବା ଚାଲିଛି ଏଠି, ମୁଁ କିନ୍ତୁ ଗୋଟେ ଭାବସାଗରରେ ରହିଯାଇଥିଲି।
ଆଜ୍ଞା ସାର୍। ଆଚ୍ଛା,
ମାନେ ଗୋଟେ ଏମିତି ଦୃଶ୍ୟପଟଳ ମୋ ଆଖିରେ ଆସିଲା ଯେ ମୁଁ ଭାବୁଥାଏ ସେ ଗୀତ ଶୁଣୁଛି କାନରେ, କିନ୍ତୁ ମୁଁ ଦେଖୁଛି ଯେ ଶ୍ରୀକ୍ଷେତ୍ରରେ ରାତି ହେଇଯାଇଛି, ପହଡ଼ ପଡ଼ିଛି ମନ୍ଦିରରେ, ଜଗନ୍ନାଥ ଦିନଯାକର ଥକା ଭକ୍ତଙ୍କର ଗୁହାରି ଶୁଣିକିରି ଥକା ହେଇ ବସିଛନ୍ତି, ଆଉ ଶ୍ରୀମନ୍ଦିର ଭିତରେ ଗୋଟିଏ କୋଣରେ ଗୀତ ଗାଉଥିବା ଆମ ବେଦାଂଶୀ, ଆଉ ଏପଟେ ମାନେ ଝୁମ୍ ଝୁମ୍ କରି ତାଳରେ ନାଚୁଥିବେ ଦେବଦାସୀ।
ବାহ ବାହ।
ମାନେ ମୋତେ ଲାଗିଲା ଏଇଭଳିଆ ସିନ୍ ଏତେ ସାବଲୀଳ ଥିଲା, ଏତେ ଭାବମୟ ଥିଲା ଗୀତ, କାରଣ ତା ପଛରେ ଲେଖାଟା ସେତେ ପାୱାରଫୁଲ୍ ଥିଲା। ଲେଖାଟା ଯଦି ପାୱାରଫୁଲ୍ ନ ହୁଏ ଭାବ ଆସିବ କେଉଁଠୁ? ସେଇ ଭାବକୁ ଠିକ୍ ଭାବରେ ସେ ନେଇଥିବା ଯୋଗୁଁ ଏ ଦୃଶ୍ୟଟା ମୁଁ ଦେଖିପାରିଲି। ତେଣୁ ସମର୍ପଣର କଥା ଅଛି, ଆଉ ସମସ୍ତେ ତ ପ୍ରଶଂସା କରିସାରିଲେଣି।
Thank you, sir.
Bedanshi, definitely you will be a good singer of our state and you will be an asset of our state.
Thank you so much, sir.
Bedanshi, ବର୍ତ୍ତମାନ ସମୟ ଅନୁରୋଧ କରିବି ନିଜ ଜାଗାରେ ଯାଇକି ବସିବ, ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବ।
Yes, sir.
Thank you.
Thank you.
ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ପାରଳାଖେମୁଣ୍ଡିରୁ ଅଂଶୁମନ ଶତପଥୀ, ଗୋଟିଏ ଜୋରଦାର ତାଳିର ସହ।
କି ବୁଝିବ ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଓ ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ, ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଓ ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ, ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ବାह ଅଂଶୁମାନ, ବହୁତ ବଢ଼ିଆ ଗାଇଲା ଆଉ ବଢ଼ିଆ ଦେଖାଯାଉଛ ବି ଆଜି।
Thank you.
Prashant sir, କ'ଣ କହିବେ, କେମିତି ଲାଗିଲା ଅଂଶୁମାନଙ୍କର ପରଫର୍ମାନ୍ସ?
ଅଂଶୁମାନ ଶତପଥୀ।
ଆଜ୍ଞା ସାର୍।
ଘର ତାର ଗଜପତି।
ଆଜ୍ଞା।
ଅଂଶୁମାନ ଶତପଥୀ, ଘର ତାର ଗଜପତି। ଯେତେବେଳେ ବି ଭଜନ ଗାଉଛ, ସବୁବେଳେ ସମର୍ପଣ ଥାଉ ଜଗନ୍ନାଥଙ୍କ ପ୍ରତି।
ବାह ବାହ ବାହ।
ତା ଛଡ଼ା ବେଶୀ ଖୁସି ଲାଗିଲା, ଗୀତ ମଧ୍ୟରେ ଦୁଇ ତିନିଟା ଜାଗାରେ ସେ ଗୋଟେ ନିଜର ପରିଚୟ ତିଆରି କରିବାର ଚେଷ୍ଟା କରିଛି।
ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା।
ଦୁଇଟା ଜାଗାରେ ଠିକ୍ ହେଇଛି, ଗୋଟିଏ ଜାଗାରେ ଟିକେ ହଲଚଲ ହେଇଯାଇଛି। ଷ୍ଟିଲ୍ ଏ ଯେଉଁ ଉଦ୍ୟମ ପାଇଁ ମୁଁ ପ୍ରଶଂସା କରୁଛି ଯେ ଏମିତି ଗୋଟେ ପରିଚୟ ତିଆରି କରାଯାଉ, ଛୋଟ କାମ ହଉ, ସେଇଟା ନିଜସ୍ୱ ଟିକେ ଜଣାପଡ଼ିବ ଯେ ସଙ୍ଗୀତ ପ୍ରତି କେତେ ଜାଗ୍ରତ ତମେ। ଆମେ ତ ଆଉ ଯିଏ ଓରିଜିନାଲ ସିଙ୍ଗର ତାଙ୍କ ସହିତ କମ୍ପେୟାର ଆମେ କରିବାନି। ଏକ ନୂଆ ସଂସ୍କରଣରେ ଗୀତ ତିଆରି ହେଉଛି, ନୂଆ ପିଢ଼ିଙ୍କ ପାଇଁ ତିଆରି ହେଉଛି। ତେଣୁ ଭକ୍ତିଭାବ ଯେତିକି ରହିଛି ଗୀତରେ, ଯାହା ଆବଶ୍ୟକ ଥିଲା ସେତିକି ସେ ଆଜି ପୂରଣ କରିପାରିଛି ମୋ ଭାବରେ, ମୋ ହିସାବରେ। ତେଣୁ ମୋତେ ଆଜି ଭଜନଟା ବହୁତ ମାନେ ଏଇଠି ବାଜିଛି, ମୋତେ ଭଲ ଲାଗିଲା।
Thank you sir.
ସିକୁନି ଭାଇନା, କ'ଣ କହିବେ ଏଇ ପରଫର୍ମାନ୍ସ ବାବଦରେ?
ଅଂଶୁମାନଙ୍କ ଭଏସ୍ରେ ଯେମିତି ଗୋଟେ ଇନବିଲ୍ଟ ଭକ୍ତି ଭାବଟା ଅଛି ଆକ୍ଚୁଆଲି ତା ଭିତରେ। ପର୍ଟିକୁଲାରଲି ଏଇ ଗୀତଟା ତାର ଲେଖାରେ, କଥାରେ, ସ୍ୱରରେ ଏତେ ଭାବ ଅଛି, ତାକୁ ଆଉଥରେ ତାକୁ ପ୍ରେଜେଣ୍ଟ କରିବା ନୂଆ ପିଲା ପାଇଁ ବହୁତ କଷ୍ଟକର କଥା, ଚ୍ୟାଲେଞ୍ଜ କଥା।
ମଳୟ ପରଶ ନ ପାଇ ପାରିଲେ।
ଏବଂ ଅଂଶୁମାନ ତାଙ୍କ କ୍ଷମତାକୁ ଚାହିଁ ସେ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି, ଦେଇଛନ୍ତି। ବର୍ତ୍ତମାନ କ'ଣ ହେବ ଜାଣିନି, କିନ୍ତୁ ତମେ ଯଦି ନିଜ ଭଏସ୍ରେ ଯଦି କଲଚର୍ କରିବ ପ୍ରପରଲି, ତ ତମେ ଗୋଟେ ବହୁତ ବଢ଼ିଆ ଭଜନ ସିଙ୍ଗର ଭାବରେ ତମେ ଆଗକୁ ତମେ ଭବିଷ୍ୟତ ତମର ଅଛି ବୋଲି ମୁଁ ଭାବୁଛି।
Thank you sir.
Thank you.
Manmohan sir?
Anshuman.
ଆଜ୍ଞା ସାର୍।
ବାସ୍, ରଗଡ଼ ସାରେଗାମା ଚାଲୁ ରହୁ। ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ତମେ ଆଗାମୀ ଦିନର ଏକ ସୁନ୍ଦର ତାରକା ମୁଁ ଦେଖିପାରୁଛି। ବହୁତ ବଢ଼ିଆ ଲାଗିଲା ତମ ଭଏସ୍।
Thank you sir.
ଗୀତା ଆପା, କ'ଣ କହିବେ?
ଅଂଶୁମାନ, ଜୟ ପାରଳାଖେମୁଣ୍ଡି।
ଆଜ୍ଞା ମ୍ୟାମ୍।
ତମେ ଟିକେ ଜୟ କହିଦିଅ।
ଜୟ ପାରଳାଖେମୁଣ୍ଡି।
ମାନେ ଦେଖ, ଅଡ଼ିସନ୍ ରାଉଣ୍ଡରେ ସେ ଯାହା ଥିଲା, ସେ ଧୀରେ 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 କେତେ ଡେଭଲପ୍ କରିକି ଆସିଲାଣି। ଆଉ ତମକୁ କେମିତି ଫିଲ୍ ହେଉଛି କହିଲ, ଆଜି ଆସିକି ତମେ ସେମିଫିନାଲ ରାଉଣ୍ଡରେ ପହଞ୍ଚିଲଣି,
ମାନେ ବହୁତ ଭଲ ଲାଗୁଛି ମ୍ୟାମ୍, ବହୁତ ଖୁସି।
ଆଗକୁ ଚକମା ଦେଖେଇବ କି ନାହିଁ?
ଆଜ୍ଞା।
ଦେଖେଇବାର ଅଛି ତ?
ଆଜ୍ଞା ମ୍ୟାମ୍, ଟ୍ରାଏ କରିବି।
Wishing you very best.
Thank you ma'am.
Anshuman, ତୁମର ମାର୍କ ହିଡେନ୍ ରହିଲା ଜଜେସ୍ ମାନଙ୍କ ପାଖରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସିବ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you. ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ସମୟ ହେଇଛି ଆଜିର ଶେଷ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ, ଯିଏ ନିଜର ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ ଆସିବେ। କେନ୍ଦୁଝରରୁ ଆସୁଛନ୍ତି ଆଂଶିକା ନାଥ, ଆମ ସମସ୍ତଙ୍କର ଅତି ପ୍ରିୟର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା ମଞ୍ଚକୁ।
ରଙ୍କ ପସରା ମାଣିକ ହୀରା,
ଆଂଶିକା, ବହୁତ ବଢ଼ିଆ ଗାଇଲ।
ଆଜ୍ଞା ସାର୍।
ତୁ ମୋ ହୃଦୟ ଚନ୍ଦନ, ତୁ ମୋ କୂଳନନ୍ଦନ, ତୁ ମୋ ଆଖିର ତାରା। ତୁମେ ଜାଣିଛ, ତମ ପାଇଁ ମହାପ୍ରଭୁ ଆଖିର ତାରା, କିନ୍ତୁ ତୁମେ ଆମ ଆଖିର ତାରା।
Thank you sir.
ତେବେ ଆଂଶିକା, ଏବେ ଚାଲ ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ତମ ପରଫର୍ମାନ୍ସ।
ଆଜ୍ଞା।
ଆରମ୍ଭ କରିବି ମନ୍ମଥ ସାର୍ ଆପଣଙ୍କ ଠାରୁ।
ଅଂଶିକା, ତୁମେ ତ ସମ୍ପୂର୍ଣ୍ଣ, ଆଉ ମୁଁ ସବୁବେଳେ କହିଛି ଆଂଶିକା ନୁହେଁ ସମ୍ପୂର୍ଣ୍ଣ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ ଏଇଟା। ଆଉ ଯୋଉ ଗୀତର ଷ୍ଟାଇଲ ଥିଲା ତମ ପାଇଁ ବହୁତ ସ୍ୱତନ୍ତ୍ର ଥିଲା, ମାନେ ବହୁତ ଏକ୍ଜାକ୍ଟଲି ତମ କଣ୍ଠରେ ଏଇଟା ହିଁ ଶୋଭା ପାଇବ।
ଆଜ୍ଞା।
ପପୁଲାର ବର୍ତ୍ତମାନ ଆଂଶିକା, ଏମିତି ଗାଉଥାଅ ଆଉ ଗାଇକରି ଲୋକମାନଙ୍କର ମନ ମୋହୁଥାଅ।
Thank you sir.
Hansika, ତମେ ଯୋଉ ଏତେ ଭଲ ଗାଉଛ, ତା ରାଜ କ'ଣ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ସବୁଥର କନଷ୍ଟାଣ୍ଟଲି ଏତେ ଭଲ ଗାଇବାର ମାନେ କ'ଣ ମୁଁ କିଛି ବୁଝିପାରୁନି। ଏମିତି କେମିତି ଗାଉଛ ତମେ? ନା ଟିକେ ଏପଟ ଟିକେ ସେପଟ କିଛି କୋଉଥର ହବା କାହିଁ ମୁଁ ଜାଣିପାରୁନି। ଆଜି ପୁଣି ଆମର ସେମିଫାଇନାଲ ରାଉଣ୍ଡରେ ତମେ ପହଞ୍ଚିଗଲଣି। ତମେ ଭାବିପାରୁଛ ତମେ କୋଉଠୁ ଆସିକି କୋଉଠି ପହଞ୍ଚିଲଣି? କାହାକୁ ଧନ୍ୟବାଦ ଦବ କହିଲ?
ମାମାକୁ।
ମାମାକୁ ଦବ।
ଆଜ୍ଞା।
ମାମାକୁ ଦବ, ବଢ଼ିଆ କଥାଟି କହିଲ। ମାମା ହେଲେ ଭଗବାନ ଦବ। ତାପରେ କାହାକୁ ଦବ ଧନ୍ୟବାଦ?
ତାପରେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଆଉ ସିଦ୍ଧାର୍ଥ ଟିଭିକୁ।
ଏଇଟା ଶୁଣିବି ବୋଲିକି ମୁଁ ଅପେକ୍ଷା କରିଥିଲି। ବଢ଼ିଆ ଗାଉଛ ମାମା। ମୁଁ ଜାଣିପାରୁନି ତମେ କେମିତି କନଷ୍ଟାଣ୍ଟଲି ସବୁଥର ବଢ଼ିଆ ବଢ଼ିଆ ଗାଇ ଚାଲିଛ। God bless you, all the best.
Thank you ma'am.
Thank you Gita ବାପା। ପ୍ରଶାନ୍ତ ସାର୍, ବଢ଼ିଆ ଗାଆନ୍ତି, ଏଇଟା ତ ଆପଣ ନିହାତି ଭାବରେ ସହମତ ହେବେ ମୋ ସହିତ, କିନ୍ତୁ ୟାଙ୍କର ଆଉ ଗୋଟେ ବି ଟ୍ୟାଲେଣ୍ଟ ଅଛି, ଆଙ୍କରିଂ ବି କରନ୍ତି।
ଆରେ ଆରେ, ତାହେଲେ ଆମେ ଶୁଣିବା ଆଜି ସେମିଫାଇନାଲ ରାଉଣ୍ଡରେ ସେ କେମିତି ଆଙ୍କରିଂ କରୁଛନ୍ତି।
ଆଜ୍ଞା, ଶୁଣିବା ଚାଲନ୍ତୁ।
ଆଗ ଟିକେ ଶୁଣିଦେବା, ତାପରେ ପ୍ରଶାନ୍ତ ସାର୍ଙ୍କଠୁ ଶୁଣିବା କମେଣ୍ଟସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଂଶିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ସିଜନ୍ 4ର ସେମିଫାଇନାଲକୁ। Thank you.
ବାह ବାह।
क्या बात है!
ଏ ଛୁପା ରୁସ୍ତମ ପିୟୁଷ, ଟିକେ ଆଉ ଟିକେ ଆଡ଼େଇକି ବସ, ନହେଲେ ତମକୁ ଢେଲା ମାରିଦେବ ସିଏ ବର୍ତ୍ତମାନ।
ଆଜ୍ଞା।
ଏ ଗୀତ ମୁଁ ପାଖାପାଖି 2008-9 ମସିହା, ନାଇଁ 10 ମସିହା ବେଳକୁ କରିଥିଲି। ଏ ଗୀତଟା ମୁଁ କମ୍ପୋଜ କରିଥିଲି।
ଆଜ୍ଞା।
ସେତେବେଳେ ଇରା ମହାନ୍ତି ଯେମିତି ଗାଉଥିଲେ ଶିଖେଇଲା ବେଳକୁ, ମୁଁ ଯେଉଁ ଗୀତର ଶିଖେଇଲା ବେଳେ, ଆଜି ମୋତେ ଲାଗିଲା ସେମ୍, ମାନେ ସେଇ ପାର୍ଟ ଗୁଡ଼ିକ ତା ପାଖରେ ଅଛି।
Thank you sir.
ଦାରେ ନାରେ ନାରେ ନା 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 ନାରେ ନାରେ ନା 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 ରେ ନା, ଏଇ ଯେଉଁ ଛୋଟ ଛୋଟ ମୁର୍କି ଏଇଟା।
ଲଚକୁଡ଼ା ଗଳାର ମୁଁ ବି ସେଇଟା ମାର୍କ କରିଛି, ପରଫେକ୍ଟଲି କଲା, ପରଫେକ୍ଟଲି।
ହଁ,
ମୋ କୋଳରେ ଘୁମୁରିବୁ ଦେ ରେ ଧରା। Thank you.
Perfectly ସେ ଲଚ ଗୁଡ଼ାକ ବି ସେ ନେଇଯାଉଛି। ତାପରେ କାହାଣୀ କହିଲା ଭଳିଆ ନେଇଯାଇଛି, କିଛି ପରିଶ୍ରମ ନାହିଁ।
ମୋ କୋଳରେ ଘୁମୁରିବୁ ଦେ ରେ ଧରା।
ଆଂଶିକା ନାଥ, ତମେ ବୁଝି ଯାଇଛ ଭଜନ ସଙ୍ଗୀତର ଭାବ ଗଣିତ।
ଆଜ୍ଞା ସାର୍। Thank you sir, thank you so much.
ସେଇଥିଲାଗି ଯେତେବେଳେ ବି ସେ ଭଜନ ଗାଏ, ମୋତେ ସିଧା ଦେଖାଯାଆନ୍ତି ଜଗନ୍ନାଥ।
Thank you sir, thank you so much.
ଧନ୍ୟବାଦ। ଏମିତି ଗାଇ ଚାଲ, ଏମିତି ଓଡ଼ିଶାରେ ନାଁ କରିଚାଲ। ଆମ ଭକ୍ତି କଣ୍ଠକୁ ଏମିତି ଆହୁରି ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀ ତମେମାନେ ତିଆରି ହେଇଛ, ବହୁତ ଖୁସି କଥା ଆମ ପାଇଁ।
Thank you sir.
ଏବେ ପଚାରିବି ସିକୁନି ଭାଇନା ଆପଣଙ୍କୁ, କେମିତି ଲାଗିଲା ଆଂଶିକାଙ୍କର ପରଫର୍ମାନ୍ସ?
ପ୍ରଥମ ଥର ମୁଁ ଶୁଣୁଛି ଆଂଶିକା ଏବଂ ମଲ୍ଟି ଟ୍ୟାଲେଣ୍ଟେଡ଼। ଭଗବାନ ବହୁତ କମ୍ ଲୋକଙ୍କୁ ଏମିତି ବାଛି ବାଛିକିରି ଟ୍ୟାଲେଣ୍ଟ ଦେଇଥାନ୍ତି। ସିଏ ହେଉଛି ଗୋଟେ ଗିଫ୍ଟେଡ଼। ବର୍ତ୍ତମାନର ଗାଇବା କେତେ ଭଲ, କେତେ ଖରାପ, କେତେ ଜିନିଷ ମାନେ ରଖୁନାହିଁ ମୋ ପାଇଁ, କିନ୍ତୁ ମୁଁ ତା ଭିତରେ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖିପାରୁଛି ତା ସିଙ୍ଗିଂରେ। ଏବଂ ମୋତେ ଲାଗିଲା ସେ ଗୋଟେ ସ୍ପଣ୍ଟାନିୟସ୍ ସିଙ୍ଗର। ସିଙ୍ଗର ଅଛନ୍ତି ବହୁତ ଲୋକ କାମ ଦାମ କରିକି, ଏଫର୍ଟ ଦେଇକିରି, କଷ୍ଟ କରିକିରି ଗାଇବାକୁ ପଡ଼େ, ମାନେ ଗୋଟେ।
ଆଜ୍ଞା।
ବଟ୍ ମୋତେ ଲାଗିଲାନି କୌଣସି ଆରମ୍ଭରୁ ଶେଷ ଯାଏଁ ଯେ ସେ ଗୋଟେ ଏଫର୍ଟ ଦେଉଛି ବୋଲି। ପୁରା ଉପରୁ ଆସୁଛି,
ତୁମ ଅନ୍ଧୁଣୀ ଆଖିର ତାରାରେ
ଗାଇ ଯାଉଛି, ପୁରା ଏକଦମ ଗୋଟେ ଉପରୁ ଗୋଟେ କନେକ୍ସନ୍ ମିଳୁଛି, ସେ ଗାଇ ଦେଉଛି। ତମ ପାଖରେ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି।
Thank you sir, thank you.
ଏବେ ଅନୁରୋଧ କରୁଛି, ଯାଇକିରି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
Thank you.
ଭକ୍ତି କଣ୍ଠର ଏଇ ଭାବଧାରା ଭିତରେ ବୁଡ଼ି ଯାଇଥିବା ଆମେମାନେ ଜାଣିପାରିନାହେଁ ସମୟ ଆସିଯାଇଛି ଆଜିର ଅଧ୍ୟାୟକୁ ଏଇଠି ବିରତି ଦେବାର। କିନ୍ତୁ ଆପଣମାନଙ୍କ ପାଇଁ ଆସନ୍ତା ଅଧ୍ୟାୟରେ ଅନେକ ସାରା ସ୍ମୃତି ସ୍ୱର ମାଧ୍ୟମରେ ଏଇ ମଞ୍ଚରେ ସ୍ଥାପିତ ହେବ। ତେବେ ଚାଲନ୍ତୁ, ଆଜିର ସମୟକୁ ସମ୍ମାନ ଦେଇ ଆଜିର ଏହି ଅଧ୍ୟାୟକୁ ଏଇଠି ରଖିବା। ଦେଖୁଥାନ୍ତୁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।